ଡୁପ୍ଲିକେଟ୍ ଘିଅ, ତେଲ, ମସଲା ପରେ ଆପଣ ଖାଉଥିବା ପନିର ବି ହୋଇପାରେ ଭେଜାଲ। କଟକରୁ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ। କୋଲକାତାରୁ ଆସୁଥିଲା। ଡୁପ୍ଲିକେଟ୍ ଜିନିଷର ପେଣ୍ଠସ୍ଥଳୀ ପାଲଟିଛି ସିଲଭର ସିଟି। ବିଶ୍ୱର ବିଜନେସ୍ ହବ୍ ହେବ ପାରାଦୀପ। ଆସିବ କେପ୍ ସାଇଜ୍ ଭେସଲ। ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ନବୀକରଣ କାମରେ ଖର୍ଚ୍ଚ ହେବ 3004 କୋଟି ଟଙ୍କା। ପ୍ରସ୍ତାବ ଉପରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଉପରେ ନଜର ରଖିବ ପୋଲିସର ସ୍ୱତନ୍ତ୍ର ୱିଙ୍ଗ। ଆଇପିଏସ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସଂଗଠିତ ଅପରାଧ ଓ ଦାଦାବଟି ରୋକିବାକୁ ସ୍ପେଶାଲ ଡ୍ରାଇଭ୍। ଏପଟେ 6 ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର। ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଗ୍ରୀନ୍ ସିଗ୍ନାଲ। ବୋରିସ୍ ଜନସନ କହିଲେ, ବ୍ରିଟିଶ ବିଜ୍ଞାନର ବିଜୟ। ଜାନୁଆରୀ 4ରୁ ୟୁକେ ଟିକାକରଣରେ ହେବ ସାମିଲ। ଦ୍ୱିତୀୟ ରାଷ୍ଟ୍ର ଭାବେ ଭାରତ ଲଗେଇପାରେ ମୋହର। ସିରମ ଆବେଦନ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଜିଏସ୍ଟି ରଫା ଦଫା ପାଇଁ 10 ଲକ୍ଷ ଲାଞ୍ଚ ଦେବା ମାମଲାରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସିବିଆଇର ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗତକାଲି ଗିରଫ ସେଞ୍ଚୁରିଆନ୍ ଆକାଉଣ୍ଟାଣ୍ଟ ଓ ଜିଏସ୍ଟି ବିଭାଗର 3 ଅଧିକାରୀଙ୍କୁ କୋର୍ଟ ଚାଲାଣ। ଏବଂ କିଟ୍ ଓ କିସ୍ ପରିଦର୍ଶନ କଲେ ସିଏଜି ଗିରୀଶ ମୁର୍ମୁ। କିସ୍ ମୟୂରଭଞ୍ଜରେ ଅନ୍ତର୍ଜାତୀୟ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ସହଯୋଗର ପ୍ରତିଶ୍ରୁତି। ଜନଜାତି ପିଲାଙ୍କ ଉନ୍ନତି ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ପ୍ରଶଂସା।